କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରୁଣୀ ଛକରେ ଘଟିଛି ଏହି ଅଘଟଣ। ଦୋକାନ ଘର ଭିତରେ ଜଳିଗଲେ ପରିବା ଦୋକାନୀ। ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଦୋକାନୀ ହେଉଛନ୍ତି ସୁବାସ ମଲ୍ଲିକ। ତାଙ୍କ ଘର ଗୋବିନ୍ଦପୁରରେ ହୋଇଥିବା ସୂଚନା। ସୁବାସ କଳାବୁଦା ବଜାରରେ ପରିବା ଦୋକାନ କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବାହାର ପଟୁ କବାଟ ଦେଇ କେହି ନିଆଁ ଲଗାଇ ଦେଇ ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଏବଂ ସ୍ଥାନୀୟ ସରପଞ୍ଚ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପରିବା ଦୋକାନୀ ଜଳିଯାଇଛନ୍ତି, କେହି ନିଆଁ ଲଗାଇ ଏଭଳି ଜାଣିଶୁଣି କରିଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରୁଣୀ ଛକରେ ଘଟିଛି ଏଭଳି ଅଘଟଣ। ଦୋକାନ ଘର ଭିତରେ ପରିବା ଦୋକାନୀ ଜଳିଯାଇଛନ୍ତି, ସମ୍ପୂର୍ଣ୍ଣ ପୋଡ଼ିଯାଇଛନ୍ତି ସେ। ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ମୃତ ଦୋକାନୀ ହେଉଛନ୍ତି ସୁବାସ ମଲ୍ଲିକ ଏବଂ ସେ ଗୋବିନ୍ଦପୁରରେ ରୁହନ୍ତି। ସୁବାସ କଳାବୁଦା ବଜାରରେ ତାଙ୍କର ପରିବା ଦୋକାନ କରିଥିଲେ ଏବଂ ସେ ଏ ଘଟଣାକୁ ନେଇକି ଗୋଟିଏ ପଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ବାହାର ପଟୁ କବାଟ ଦେଇ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଏବଂ ସ୍ଥାନୀୟ ସରପଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଛି? ପରିବାର ଲୋକେ କହୁଛନ୍ତି ଯେ ଜାଣିଶୁଣି କେହି ନିଆଁ ଲଗାଇ ଦେଇଛନ୍ତି, ତା ପୁଣି ବାହାର ପଟୁ କବାଟ ବନ୍ଦ କରି ତାଙ୍କୁ ନିଆଁ ଲଗାଇ ଦିଆଯାଇଛି। ଘଟଣାକ୍ରମ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଯୋଉ କୁଦାନଗରୀ ଥାନା ଅଞ୍ଚଳ ରହିଛି, ପାଟକୁରା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ପରିବା ଦୋକାନୀ ସେଇ ଦୋକାନ ଭିତରେ ଶୋଇଥିବା ସମୟରେ ଦୋକାନରେ ନିଆଁ ଲାଗି ପରିବା ଦୋକାନୀଙ୍କର ମୃତ୍ୟୁ ଘଟିଛି। ଯୋଉ ପରିବା ଦୋକାନୀ ଥିଲେ ସମ୍ପୂର୍ଣ୍ଣ ପୋଡି ହୋଇଯାଇଛନ୍ତି, ତାଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକ କୁହନ୍ତୁ, ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ସେମାନେ କେହି ତାଙ୍କୁ ଦୁର୍ବୃତ୍ତ ମାରି ଦେଇଥାନ୍ତି ବୋଲିକି ବର୍ତ୍ତମାନ ସେ ଅଭିଯୋଗ ଆଣୁଛନ୍ତି ଏବଂ ଦୋଷୀକୁ ତୁରନ୍ତ ଧରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ କେଉଁ କାରଣ ପାଇଁ ଏଇ ଯୋଉ ଦୋକାନରେ ନିଆଁ ଲାଗିଛି, ସର୍ଟ ସର୍କିଟ କାରଣରୁ ଲାଗିଛି ନା କେହି ଜଣେ ଲଗାଇ ଦେଇଛି, ତାହା ତ ବର୍ତ୍ତମାନ ସୁଦ୍ଧା ତନାଘନା ଚାଲିଛି। କିନ୍ତୁ ଏଇ ଯୋଉ ଗୋଟେ ଅଭାବନୀୟ ଘଟଣା ସକାଳୁ ଦେଖିବାକୁ ମିଳିଛି, ପରିବା ଦୋକାନ ଭିତରେ ସମ୍ପୂର୍ଣ୍ଣ ଏଇ ଯୋଉ ଆସବାବ ପତ୍ର କୁହନ୍ତୁ ଏବଂ ଯୋଉ ଯେତିକି ସବୁ ରହିଥିଲା ଜିନିଷ, ପରିବା ପତ୍ର ସବୁ କିଛି ପୋଡି ପାଉଁଶ ହେଇଯାଇଛି। ଏହା ସହିତ ଗୋଟେ ଦୁଃଖର ଖବର ସାମ୍ନାକୁ ଆସିଛି।
ସ୍ୱପ୍ନାଶ୍ରୀ, କିନ୍ତୁ ଆଖପାଖରେ ଅନ୍ୟ କୌଣସି ଦୋକାନ ଘର କ୍ଷତିଗ୍ରସ୍ତ ହୋଇନାହିଁ, କେବଳ ଏଇ ଗୋଟିଏ ଦୋକାନ ହିଁ ଜଳିଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଶେଷ ଭାବରେ ଏଇ ଯୋଉ ଦୋକାନଟି ରହିଥିଲା, ସେଇ ଦୋକାନଟି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏଇ ଯୋଉ ଦୋକାନ ଭିତରେ ଯେତେ ସବୁ ଆସବାବ ପତ୍ର ଥିଲା ଏବଂ ଯେତେ ପରିବା ଥିଲା, ଯୋଉ ସବୁ ଜିନିଷ ଥିଲା, ସେ ସବୁ ଜଳିବା ସହିତ ଏଇ ଯୋଉ ଦୋକାନର ମାଲିକ ଯିଏ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି।
କିନ୍ତୁ ପରିବାର ଲୋକଙ୍କୁ କହିବା କଥା, ଯେହେତୁ ସେମାନେ କହୁଛନ୍ତି ଯେ କିଏ ଜାଣିଶୁଣି ଏପରି କରିଛନ୍ତି, କାହା ଉପରେ ସନ୍ଦେହ କରୁଛନ୍ତି କି? ପୂର୍ବରୁ ଏ ବ୍ୟବସାୟକୁ ନେଇକି କୌଣସି ପ୍ରକାର ଝଗଡ଼ା କାହା ସହିତ ହୋଇଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସାମ୍ନାକୁ ସ୍ପଷ୍ଟ ଆସିନି, କିନ୍ତୁ ପରିବାର ଲୋକ କୁହନ୍ତୁ ଏବଂ ସ୍ଥାନୀୟ ଲୋକ କୁହନ୍ତୁ, ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ସମସ୍ତେ ଗୋଟିଏ ଅଭିଯୋଗ ଆଣୁଛନ୍ତି ଯେ କେହି ଜଣେ ଜାଣି ଶୁଣି ବାହାର ପଟୁ କବାଟ ବନ୍ଦ କରି ନିଆଁ ଲଗେଇ ଦେଇଥାଇପାରେ ବୋଲିକି, ଅଗ୍ନିକାଣ୍ଡ କରିଥାଇପାରେ ବୋଲିକି ସେମାନେ ଦାବି କରୁଛନ୍ତି ଏବଂ ତାହାର ତନାଘନା ଚାଲିଛି। ଏବଂ ଏହା କେତେ ଦୂର ଠିକ, କିଏ ଲଗାଇଛି କି କଣ, ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ। ଏବଂ ଯଦି ଏହା ହେଇଥିବ, ଏହା ଏକ ଜଘନ୍ୟ କାଣ୍ଡ। ଜଣେ ଯେତେବେଳେ ଶୋଇଛନ୍ତି ରାତିରେ ଲଗାଇଦବା, ଏହା ଏକ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ କଥା ଏବଂ ନିହାତି ଭାବରେ ଦୋଷୀକୁ ଦଣ୍ଡ ମିଳିବା ଆବଶ୍ୟକ ବୋଲି ସମସ୍ତେ ଦାବି କରିଛନ୍ତି।
ପରିବାର ଲୋକେ ମଧ୍ୟ ସମ୍ପୂର୍ଣ୍ଣ ଏ ଘଟଣାକୁ ନେଇକି ଭାଙ୍ଗି ପଡ଼ିଛନ୍ତି ଏବଂ ତଦନ୍ତ କରାଯାଇ ଏଥିରେ କିଏ ଦୋଷୀ ରହିଛି ତାକୁ ଖୋଜି ବାହାର କରିବା ପାଇଁ ମଧ୍ୟ ତାଙ୍କର ଦାବି ରହୁଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିଛି। ଧନ୍ୟବାଦ ସ୍ୱପ୍ନାଶ୍ରୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।